ରାଜନୀତିର ଅନେକ ରୋଚକ ଖବର ଭିତରେ ଘରୋଇ ହସ୍ପିଟାଲ ସଂଘର ଆନ୍ଦୋଳନ କାରଣରୁ ଆଜି ରାଜ୍ୟରେ ସ୍ୱାସ୍ଥ୍ୟସେବା ବେଶ୍ ପ୍ରଭାବିତ ହୋଇଛି। ଘରୋଇ ମେଡିକାଲ ବନ୍ଦ ହେବା ଯୋଗୁଁ ଆଜି ସାରା ରାଜ୍ୟରେ ହନ୍ତସନ୍ତ ହୋଇଛନ୍ତି ଶହ ଶହ ରୋଗୀ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ପ୍ରତ୍ୟାହାର କରିବା ଦାବିରେ ପ୍ରାଇଭେଟ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ରହିବ। ଫଳରେ ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ, ପାଥୋଲ୍ୟାବ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବନ୍ଦ ରହିଛି। ଗୋଟିଏ ପଟେ ସେବା, ଅନ୍ୟପଟେ ବ୍ୟବସାୟ, ଏହାରି ଭିତରେ ପେଶି ହୋଇଯାଇଛନ୍ତି ସାଧାରଣ ରୋଗୀ।
ଏ ଗୋଲକାନ ମେଡ଼ିକାଲକୁ ଆସିଥିଲେ। ପେଟ ବଥା ପାଇଁ। ପେଟ ବଥା କମୁନାହିଁ, ବହୁତ ଦିନ ଧରି ରହୁଛି। ଆଜି ଗୋଲକାନ ମେଡ଼ିକାଲ ବନ୍ଦ ଅଛି ବୋଲି କହିଲେ।
ମେଡିକାଲ ତ ବନ୍ଦ କରୁଛ ଚାରି। ହଉ, ରକ୍ତ ବାନ୍ତି ହେଉଛି ସେ ଆମର ବାବୁକୁ। ଡାକ୍ତର ତ ଦେଖି ନାହିଁ, ଆରେ କ'ଣ କହିବ?
ଆଜି ସାରା ରାଜ୍ୟର ଘରୋଇ ହସ୍ପିଟାଲ ବନ୍ଦ ରହିବା ଯୋଗୁଁ ହନ୍ତସନ୍ତ ହୋଇଛନ୍ତି ରୋଗୀ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ବିରୋଧରେ ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ବନ୍ଦ ରହିଛି। All Odisha Private Medical Establishment Forum ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏଁ ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ, ପାଥୋଲ୍ୟାବ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବନ୍ଦ ରହିଛି। ସରକାରଙ୍କ ନୂଆ ଆଇନରେ ଗତ 4 ବର୍ଷ ହେଲା କ୍ଲିନିକ୍ ଓ ପାଥୋଲ୍ୟାବ ପଞ୍ଜୀକରଣ କିମ୍ବା ନବୀକରଣ ହୋଇପାରୁନଥିବା ଅଭିଯୋଗ କରିଛି ଫୋରମ।
ସରକାରୀ ଚିକିତ୍ସା ଉପରେ ନିର୍ଭର କଲେ ବହୁତ ଆଧୁନିକ ପ୍ରଣାଳୀର ଯେଉଁ ଚିକିତ୍ସା ଆଜିକାଲି ହେଉଛି, ସେଗୁଡ଼ା ବି ସରକାରୀ ଡାକ୍ତରଖାନାରେ ମିଳିପାରିବନି। ତେଣୁ ଯଦି ପ୍ରାଇଭେଟ୍ ମେଡ଼ିକାଲ ଗୁଡ଼ାକୁ ପ୍ରୋତ୍ସାହନ ନ ଦିଆଯାଏ, ତାହେଲେ ସେମାନେ କେମିତି କାମ କରିବେ? ପ୍ରୋତ୍ସାହନ ଦେବା ତ ଦୂରେ ଥାଉ, ସେମାନେ ବରଂ ଆମର ଅସୁବିଧା କରିବାରେ ସବୁବେଳେ ବ୍ୟସ୍ତ।
ଗୋଟିଏ ହେଲେ ଡାକ୍ତରଖାନା ପଞ୍ଜୀକରଣ ହେଇନି, ଯାହା ସାର୍ କହିଲେ 2014 ମସିହାରୁ। ତାର କାରଣ କ'ଣ ନା ଯେଉଁ ଅବାସ୍ତବ ଧର୍ମୀ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ କରିଛନ୍ତି, ଯେଉଁ ଫାୟାର ସିକ୍ୟୁରିଟି ଆକ୍ଟ କରିଛନ୍ତି, ଏ ପ୍ରାକ୍ଟିକାଲ ନୁହଁ।
ଘରୋଇ ହସ୍ପିଟାଲ ବନ୍ଦ ହେବା ଫଳରେ ସ୍ୱାସ୍ଥ୍ୟସେବାର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଘରୋଇ ଡାକ୍ତରଖାନାଗୁଡ଼ିକରେ ଆଉଟଡୋର ବନ୍ଦ ରହିବା ସହ ନୂଆ ରୋଗୀ ଆଡମିସନ କରାଯାଉନି। ତେବେ ପୂର୍ବରୁ ଆଡମିସନ ହୋଇଥିବା ରୋଗୀଙ୍କ ଚିକିତ୍ସା ଜାରି ରହିଛି। ସରକାରୀ ମେଡିକାଲ ଅପେକ୍ଷା ଅଧିକ ରୋଗୀ ପ୍ରାଇଭେଟ ହସ୍ପିଟାଲ ଉପରେ ନିର୍ଭର କରୁଥିବାରୁ ରାଜ୍ୟର ଚିକିତ୍ସା ସେବା ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି।
ଆଜ୍ଞା, ଷ୍ଟ୍ରାଇକ୍ ଲାଗି ତ ବହୁତ ଅସୁବିଧା। ଆମେ ଆଜି ଡିସଚାର୍ଜ ହେବାର କଥା, ଷ୍ଟ୍ରାଇକ୍ ଲାଗି ଆମେ ଯାଇପାରିଲୁନି ଘରକୁ।
ଗୋଟିଏ ପଟେ ସ୍ୱାସ୍ଥ୍ୟ ଭଳି ଏକ ମୌଳିକ ସେବା, ଅନ୍ୟପଟେ ବ୍ୟବସାୟ। ଉନ୍ନତ ମାନର ଚିକିତ୍ସା ବ୍ୟୟବହୁଳ ହୋଇପଡୁଥିବା ବେଳେ କେନ୍ଦ୍ର ସରକାରଙ୍କ ହେଲ୍ଥ ସ୍କିମ୍ ଅନୁଯାୟୀ ଦର ନିର୍ଦ୍ଧାରଣ ପାଇଁ ଚାହୁଁଛନ୍ତି ସରକାର, ଯାହାକୁ ଗ୍ରହଣ କରିପାରୁନାହାନ୍ତି ପ୍ରାଇଭେଟ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ। ଏହି ଦ୍ୱନ୍ଦ୍ୱ ଭିତରେ ହନ୍ତସନ୍ତ ହୋଇଛନ୍ତି ରୋଗୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।